Ready to go. Pool ଭିତରକୁ ଗଲାଣି। ବିଚ୍ ହଁ, ଏଇଟା ଓନ୍ଲି ମେ ଫେୟାର ନା ବିଚ୍ଟା? ହଁ।
ଆମେ ଚାଲିଲୁ।
ମେ ଫେୟାର ବିଚ୍ରେ ଅଛୁ। ଆସ ଆସ ଆସ।
ଆମେ ମେଫେୟାର। ସନ୍ଧ୍ୟା ହେଇ ଆସିଲାଣି ମେଫେୟାରରେ।
ହଁ, ବଢ଼ିଆ ହେଇଛି। ମୋମୋ ଖାଇବାକୁ ଆସିଗଲୁ।
କୋଲକାତାରେ ଫ୍ରାଏ ମୋମୋ।
ଆ?
ଫ୍ରାଏଡ୍ ମୋମୋ।
କଣ ତମେ କଣ ଖାଇବ? ଚିଙ୍ଗୁଡ଼ି ଯଦି ଖାଇବ।
ଚିଙ୍ଗୁଡ଼ି ଦିଅ।
ଆସିକି ସୁପ୍ ପହଞ୍ଚିଗଲା, ସୁପ୍।
କେମିତି ସବୁ ଦେଇଛନ୍ତି ଦେଖ।
ଅରେଞ୍ଜ ଅଛି ନା? ଗୋଟେ ଆଗେ ଦିଅ।
ହଁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ ଆଉ ମୋ ବ୍ଲଗ୍ ଦେଖି ବହୁତ ଏନ୍ଜୟ କରୁଥିବେ ନା କ'ଣ? ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମେ ଫେୟାର ହୋଟେଲରେ। ତ ଚୁନୁ ଦେଖିକି ସବୁ କେମିତି ଖୁସି ହେଇଯାଉଛି, ସେ ସବୁ ଜିନିଷ ମୁଁ ତାର ରେକର୍ଡ଼ କରି ଆପଣମାନଙ୍କ ସାଥିରେ କେମିତି ସେୟାର କରୁଛି, ଦେଖି ଚାଲନ୍ତୁ।
What it is? Ready to go. ବାହାରିଗଲୁ ରେଡି ହେଇକି ସବୁ ଏବେ ବିଚ୍କୁ। ବିଚ୍ ମୋ ଲୁକ୍ଟା ଦେଖେଇଦେବେ, ଇଏ କେମିତି ଦେଖାଯାଉଛି ମୋ ଲୁକ୍ସଟା। ଆଉ ଚୁନୁ ରେଡି, ଚୁନୁର ଡ୍ରେସ୍ ଚେଞ୍ଜ କରିଦେଇଛି, ବାବାଲି ଖାଲି ପ୍ୟାଣ୍ଟ ଚେଞ୍ଜ କରିଛି। ଇଏ ଆଙ୍କ ଲୁକ୍ସଟା ବି ଦେଖାଉଛି, ଆଙ୍କ ଲୁକ୍ସ। ତ ଚଷମା ନେଇକି ଆସିଲଣି? ନେଇକି ଆସିଛ? ମୁଁ ଆଣିନି ମୋ ଚଷମାଟା। ହଁ।
ଯୋଉ ଆମର ୱେବ୍ର କେତେବେଳେ ଅଛି ତାର?
ୱେଟ୍, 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 ୱେଟ୍।
ଆଉ ଲେଖା ବି ସେଇ ଟାଇମ୍।
ଆରେ।
ପଡ଼ିଯିବ, ପଡ଼ିଯିବ।
ଏଇପଟେ ଆସିଥିଲେ କି?
ହଁ, ଏଇ ଡାଉନ୍।
ପୁଲ ଭିତରକୁ ଗଲାଣି। ଓହୋ।
କୁଆଡ଼େ ଯାଉଛୁ ରେ? ଏଇ ଏଇ।
Swimming pool. ଆମେ ବିଚ୍ ଗଲା ବାଟରେ ଏମିତି ମନ୍ଦିର ବି ଅଛନ୍ତି। ପ୍ରଣାମ ପ୍ରଭୁ। ଚାଲ। ବିଚ୍ ହଁ, ଏଇଟା ଓନ୍ଲି ମେ ଫେୟାର ନା ବିଚ୍ଟା? ହଁ।
ଏଇଟା ହଉଛି ଆମେ ଅଛୁ।
ଏଟା ମେ ଫେୟାର ଲୁକ୍ସଟା।
ୱେବ୍ ଟୁ ଆଲାଉ ଏଇପଟେ ସେ କହିଛି ତମେ ୟୁଜ୍ କରିପାରିବ।
ଏଟା ମେ ଫେୟାର ତାର ପର୍ସନାଲ ବିଚ୍ଟା ଏପଟଟା, ସେପଟଟା ଫର୍ ଅଲ୍। ସେପଟେ ଇଏ ବସିବାକୁ ଅଛି, ଏପଟେ ବସିବାକୁ ବି ଥିବ ନା?
ହଁ। ଆମେ ଚାଲିଲୁ।
ମେ ଫେୟାର ବିଚ୍ରେ ଅଛୁ। ଆସ ଆସ ଆସ।
ଆମେ ମେଫେୟାର ବିଚ୍ରେ ଆଉ ମୁଁ ଦେଖାଯାଉନି କାହିଁକି ନା ମୁଁ କ୍ୟାମେରାଟା ଧରିଛି ଆଉ ବ୍ଲଗର ଯାଉଛନ୍ତି ଆଗରେ। ଦେଖ ବିଚ୍ଟା, ମେଫେୟାର ବିଚ୍। ଏପଟେ ମେଫେୟାରଟା। ଆମେ ଏଇଠି ଅଛୁ, ମେଫେୟାର ହେରିଟେଜରେ ଆମେ ଅଛୁ। ସେଇଟା ଚାଲିବା। Not dirty, it's sand. ଆଜି ଗୋଟେ ଆସିଛୁ ଓଡ଼ିଶାର ବେଷ୍ଟ ଜାଗା ପୁରୀ, ସବୁଠୁ ପ୍ରସିଦ୍ଧ ଜାଗା, ଜଗନ୍ନାଥଙ୍କର ଧାମ। ସେଠି ଆମେ ଅଛୁ ମେଫେୟାରରେ। ଆମ ହୋଟେଲଟା ଏଇଟା, ଆମ ହୋଟେଲଟା ଏଇଟା, ମେଫେୟାର ହେରିଟେଜ।
ଚାଲ।
ଚାଲ।
ନଥାନ୍ତି ଆଉ କଣ? ଜଲ୍ଦି ଦି ଜଣ। ଚାଲ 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 ଚାଲ। ବାବାଲି କେମିତି ହଉଛି ସମୁଦ୍ରରେ ଗାଧେଇବାକୁ। ଚୁନୁ।
Jumping, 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 jumping. ଏଇଟା, ଏଇଟା, stand up.
ଚୁନୁ। ବାବାଲି କଣ ହେଲାଣି ବସିକି ଗାଧେଇବ ବୋଲି। ତାକୁ ବି ବସେଇ ଦିଅ। ଚୁନୁ, ସିଟ୍।
ପାଣି ପଶିବ।
ଅରେ ବସ।
ଦିଅ। ଦିଟା କାଇଁ ଆଣିଥିଲ? ଆମେ ଆସିଛୁ ବିଚ୍, ଏମାନେ କଣ ହଉଛନ୍ତି ଦେଖନ୍ତୁ।
ସେ ପଇଲାନି, ତମେ ତାକୁ ଛାଣିଲ ନଡ଼ିଆ ଆଇଲା ବେଳକୁ ଧରିଥାଅ।
ଚାଲ ଚାଲ। ହୋଟେଲରେ ଗାଧେଇକି ଚାହା ପିଆ ହଉଛି। ହଁ, ବଢ଼ିଆ ହେଇଛି। ସେ ଦି ଜଣ କ'ଣ ହଉଛନ୍ତି? ଆଜି ଅଟୋରେ ରାଇଡ୍ କରୁଛୁ, ବହୁତ ଦିନ ପରେ ଅଟୋ ରାଇଡ୍ କରିବୁ ନାଇଁ ବାବାଲି? ତୁ କେତେ ଦିନ ପରେ, ଆଫ୍ଟର 2 ଇୟର୍ସ ଆମେ ଅଟୋ ରାଇଡ୍ କରିବୁ। ଅଟୋ ଆସିଲା। ଚାଲ ଚାଲ ଚାଲ, ଆସ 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 ତମେ ଦି ଜଣ ଅଟୋରେ ନାଇଁ ଚୁନୁ ଅଟୋ। ହଁ, ଏଇ how you are feeling? Good. ହଁ, ମାର୍କେଟ ଆସିଛି। ଆଉ ଟିକେ ଆଗେ ରଖ। ଆମେ ଆସି ପୁରୀର ମାର୍କେଟରେ ପହଞ୍ଚି ଯାଇଛୁ। ତୁ କ'ଣ ଖାଇବୁ? ଏମିତି ହଉଛୁ। ହଁ, ଏ ମାର୍କେଟ କେତେ ଗହଳି ପୁରୀ ମାର୍କେଟରେ ବାବା। ଆମେ ମୋମୋ ଖାଇବାକୁ ଆସିଗଲୁ।
କୋଲକାତାରେ ଫ୍ରାଏ ମୋମୋ।
ଆ ଏ ଫ୍ରାଏଡ୍ ନୁହେଁ, ଷ୍ଟିମ୍ ବାଲା ମୋମୋ।
ଭେଜ୍ ଖାଇବ? ଭେଜ୍?
ନାଇଁ, ନନ୍ ଭେଜ୍। ହଁ, ବାହାରୁଛି ରେ। ହଁ, କେମିତି ଲାଗୁଛି କୁହ। ଚୁନୁ, ଟେକ୍ ଚୁନୁ। ଆଉ କ'ଣ ଖାଇବ?
ହଁ, ଦେଖିବା, ବୁଲିବା ପାଇଁ ମାଛ ଫାଛ ଖାଇବା।
ହଁ, ଚଲ। ଏଠି ଖେଳନା ଦୋକାନ। ଦେଖ ଦେଖ ଦେଖ, ଜଗନ୍ନାଥଙ୍କର ଇଏଟା କାଠ ପାନିଆ, ପିଠି କୁଣ୍ଡା ପାନିଆ। ହଁ, ସେଇଟା ନେଇଯାଉ ନହେଲେ।
କେତେ ପଇସା? ହଁ, ଚଢ଼େଇ କହ, 50 ଟଙ୍କାରେ କ'ଣଟା ଅଛି?
ଚଢ଼େଇକି କହିବା କିଛି ଆବଶ୍ୟକ।
କ'ଣ ରେଟ୍ କହିବ ଗୋଟେ ଜାଣି। ଏଇଟା କାହିଁ କିଛି ହଉନି?
ହଁ, ABCD ଥାଉ, ପରେ ନିଆହବ, ସେଇ ଗୋଟେ ଆଣ।
ଏଇଟା କେତେ କହିଲ?
ମାର୍କେଟ ହେଇଛି ପୁରୀ ମାର୍କେଟ। ର ର, ଚାଲ। ଏଠି ମୂର୍ତ୍ତି ମିଳୁଛି ନାଇଁ? ଚୁନୁ ବାଲ ଦେଖ। ସିଧା ଏପଟେ ସିଧା।
ଆବୃତ୍ତି ପକେଇଲେ 500 ଟଙ୍କା ଲେଖା ହବ।
20 ଟଙ୍କା ନିଅ।
ଗୋଟେ ବଡ଼ ସାଇଜ୍ ଶଙ୍ଖ ନଉନ, ଇଏ କ'ଣ?
ଏଇଟା ଠାକୁରଙ୍କ ପାଖରେ ପାଣି ଦେଇକି ରଖିବାକୁ, ପାଣି ଦେଇକି ରଖିବାକୁ।
କେତେ ପଇସା?
20 ଟଙ୍କା ଦେବ। ଶଙ୍ଖ, ଏଇ ଶଙ୍ଖ ଗୁଡ଼ା ଭଲ ବାଜୁଛି।
ବଡ଼ ନେବୁ?
ଯୋଉ ଶଙ୍ଖରେ ୱାର୍କ ଆସୁଛି, ସେ ଶଙ୍ଖ ବି କୋଉଠି ମିଳିବ? କାମ ବାଲା ଶଙ୍ଖ। ଚୁନୁ, ଜଲ୍ଦି।
ଏଇଟା କ'ଣଟା ଗୋଟେ?
କ'ଣ କହିଲ?
ଖାଇବ କୋଉଟା ଖାଇବ?
କୋଉଟା ଦେବ ସାର୍ ମାଲିକ? ଇଲିଶ ଖାଇବ?
କୋଉଟା ଖାଇବ?
କୋଉଟା ଖାଇଲେ ଭଲ ହବ କହୁନ?
550 ଦାଦା, ପେମେଣ୍ଟ।
କ'ଣ ତମେ କୁହ ଖାଇବ? ଚିଙ୍ଗୁଡ଼ି ଯଦି ଖାଇବ।
ଚିଙ୍ଗୁଡ଼ି ଦିଅ।
ଚିଙ୍ଗୁଡ଼ି ଟିକେ ଦିଅ।
ଚୁଡ଼ି ଗୋଟେ ବଡ଼, ଛୋଟ, ମିଡ଼ିୟମ?
ମିଡ଼ିୟମ ଦିଅ।
ମିଡ଼ିୟମ 107 ବାଲା ଅଛି।
107।
7ଟା, ହଁ ସେ।
ଚିଙ୍ଗୁଡ଼ିଟା ଭଲ ଲାଗୁଥିବ ନା?
ଚୁନୁ, ଲୁକ୍, ଫିଶ୍।
ଟୋଟାଲ ହେଲେ ଦାଦା କେ 400।
କ'ଣ ଖାଇବ ନା ନାଇଁ?
ଚିଙ୍ଗୁଡ଼ି ବା କହିଲ।
ହଁ, ଆଉ କିଛି ଖାଇବନି?
ସେ ବଡ଼ ଚିଙ୍ଗୁଡ଼ିଟା ନା ଛୋଟ?
ଯୋଉଟା କହୁଛ ବଡ଼ କଇ।
ହଁ।
ବଡ଼ କଇ।
ତମେ ଯୋଉଟା ଖାଇବ, ମିଡ଼ିୟମଟା ଖାଅ ଯଦି ଭଲ ଲାଗିବ, ତାପରେ ବଡ଼ କହିବ ଆଉ।
ଆଉ ଇଏ ଖାଇବ?
ଏଇଟା କୋଉ ମାଛ? ସେ ଯୋଉ ପତଳା ପତଳା ଅଛି, ସେଇଟା କୋଉ ମାଛ?
କୋଉଟା ଆଜ୍ଞା?
ତମ ହାତ ପାଖରେ ସେଇଟା।
ଖଇଙ୍ଗା ଆଜ୍ଞା, ଯୋଉଟା ଆମେ ପୋହଳା କୁହନ୍ତି ଆଜ୍ଞା ଓଡ଼ିଆରେ।
ପୋହଳା।
ଏଇଠି ଗୋଟେ
ଏଇଟା ହେଲା ଭେଟକି ଆଜ୍ଞା, ରୂପଚାନ୍ଦ ଅଛି, ପାରି ଅଛି, ଇଲିଶ ଆଜ୍ଞା ଅଛି। ଆଉ କେତେ ଗୋଟେ ପିସ୍ ଆଜ୍ଞା?
କଣ୍ଟା ନାହିଁ, କଣ୍ଟା ଗୁଡ଼ା ଖାଇବ।
କାକଡ଼ା ଏକ ପିସ୍ ଦବ।
ଲୁଣ ପକେଇନି ନା?
ଲୁଣ ଟିକେ ପକେଇକି ଆଣୁନ, ଆଉ ଟିକେ ପକେଇକି ଆଣ ଟିକେ ଲୁଣ ଫୁଣ।
କାମୁଡ଼ି କାମୁଡ଼ି ଖାଇବୁ, କାମୁଡ଼ି କାମୁଡ଼ି ଚୋବେଇ ଚୋବେଇ ଖାଇବୁ, ଗିଳିବୁନି।
ଓକେ। ଏଇଟା କଣ ଅକ୍ଟୋପସ୍?
এটা ସ୍କୁଇଡ।
ସ୍କୁଇଡ।
ହାଇ ପ୍ରୋଟିନ୍ ମାଛ, କ୍ୟାଲସିୟମ চোখ জন্য ভালো।
ବର୍ତ୍ତମାନ ଖାଇବା ପିଇବା ସରିଗଲା, ଏବେ ଯାଉଛୁ। ଆସ ଭାରି ସେ ଦୋକାନ ଯିବା। ଆସିଛେ ବାବାଲିର ଟି ସାର୍ଟ ନେବାକୁ, ଦେଖାଯାଉ କୋଉଠି ମିଳୁଛି। ଆଗରେ ଦେଖିବା। ଏଟା ନୃସିଂହ ସୁଇଟ୍ସ ଖଜା। ହଁ, ଏଠି ବି ତାର ଅଛି, ତାର ବହୁତ ସାରା ଅଛି, କିନ୍ତୁ ମନ୍ଦିର ପାଖରେ ଯୋଉଟା ସେଟା ବହୁତ ଭଲ ଲାଗେ। ଏଇଠି ଚୁଡ଼ି ଫୁଡ଼ି ମିଳୁଛି ଛୁଆଙ୍କର ଅଛି ସବୁ।
କୋଉଠି ଅଛି?
ମୁଁ ସେଇଆ ଭାବୁଛି, ଏଇ ଦୋକାନରେ ଦେଖିବା ଚାଲ। ଏଇଟା ନାଇଁ?
ଏଇ
ଏଇଟା ବାବାଲିର ଏଇ।
ଏଇ ମ୍ୟାଟେରିଆଲ ନୁହେଁ।
ଦିଟା ତକ ସେମ୍ ଯୋଉ ଇଏ ମ୍ୟାଟେରିଆଲ ଧଇଲ। ଝିଅ ପିଲାଙ୍କର ନା? ଆଉ କେମିତି ଅଛି? ଖାଇବ ଆଉ ଏପଟେ ଗଲେ ଏଣ୍ଟ୍ରି ଅଛି କି? ରେଷ୍ଟୁରାଣ୍ଟ ଏଣ୍ଟ୍ରି। ହଁ, ଚାଲ ଯିବା। ଏଟା ବଢ଼ିଆ ହେଇଛି ତ। ଚାଲ ହୋଟେଲ। ଆମେ ସେଇଠୁ ୱେଟ୍ କରିଛୁ, ଆମ କେତେବେଳେ ଡାକୁଛନ୍ତି ଦେଖାଯାଉ। Chunu, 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 look here. Hi. What it is? ହଁ, ଏଇ ଯୋଉ ଷ୍ଟିକ୍ ବାଲା ଆସେନି, ଅରେଞ୍ଜ ମ୍ୟାଙ୍ଗୋ ସେମିତି। ଚାଲ ରେଷ୍ଟୁରାଣ୍ଟ। ଚୁନୁ ବାବାଲ ଦେଖ ଦେଖ ଡ୍ରାଗନ। चल बस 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 चुनु बस।
Go to your seat.
Jump Chunu, go go to your seat.
ନା, not broken, it's good.
ଆମେ ଆସିଯାଇଛୁ ଖାଇବାକୁ ଏବେ ରେଷ୍ଟୁରାଣ୍ଟକୁ। ଭଲ ତାର ଆମ୍ବିଏନ୍ସଟାରେ ଏଇଟା ଯୋଉ ଅଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ତାର ମେନୁ।
ନା, ଭେଜ।
ନାନ୍, କୁଲଚା, ଦାଲ। ଏ ରେଟ୍ ସବୁ ଦେଖିଲେ ମୋତେ ଏଡ଼ିସନ୍ ରେଟ୍ ସବୁ ମନେ ପଡ଼ୁଛି। ଲାଗୁଛି ଟଙ୍କାଟେ 2 ଟଙ୍କା ଏଠି ସବୁ ପ୍ରାଇସ୍। ଆଉ ମାନେ ଏଗୁଡ଼ା ସବୁ $2 କେତେ। ଆଉ ଚିକେନ୍ କଷା, ବିରିୟାନୀ, ଫିସ୍ ଥାଇ। ବାବା, ଥାଇ ଫାଇ ବନେଇଲେଣି ମାନେ। ଆଉ ୱିଥ୍ ହଟ୍ ରାଇସ୍, ମକଟେଲ୍।
ତନ୍ଦୁରୀ ଚିକେନ୍ ଅଛି।
ନା, ତନ୍ଦୁରୀ ଚିକେନ୍।
ନା, କହୁଛି ଚିକେନ୍।
କ'ଣ ମଗେଇବା? ଆସିକି ସୁପ୍ ପହଞ୍ଚିଗଲା, ସୁପ୍।
ସବୁ ଦେଇଛନ୍ତି ଦେଖ, ପାଣି ମାଣି ସବୁ ଦେଇଛନ୍ତି ପକେଇବାକୁ।
ଆ
ପାଣି ଫାଣି ଦେଇଛନ୍ତି ମିଶାମିଶି କରିବା, ଆଉ ସେଠି କିଛି ଦଉନାହାନ୍ତି।
ଆଙ୍କ ଦି ଜଣଙ୍କର ୟାକୁ ମେଡିସିନ ଯାଉ ଯାଉ ଦେଇଦିଅ, ସେ ଖାଇକି ଶୋଉ।
ଆଣୁଛି। ଲେସ୍ ସ୍ପାଇସି ଅଛି।
ଏଇଟା ଲେସ୍ ସ୍ପାଇସି, ସେଟା କ'ଣ ଖାଇଗଲାଣି? ସେଇଟା ଆମର। ଏଇଟା ସ୍ପାଇସି।
ଆଚ୍ଛା, କହିଗଲେ ବା ସ୍ପାଇସି।
ଆମର ଆଚ୍ଛା।
କ'ଣ?
ନାଇଁ, ଏଇଟା ମୁଁ କହୁଥିଲି ତ।
ପେପର ନେବ? ପେପର ନାଇଁ ଚୁନୁ।
ଏସବୁ ଜିନିଷ ସିଆଡ଼େ କୁଆଡ଼େ ମିଳୁଛି? ହଁ।
Tasty tasty. ଏଡ଼ିସନ୍ର ସେ ବମ୍ବେ ବ୍ଲୁ ଠାରୁ ତ ବହୁତ ଟେଷ୍ଟି। ତୋ ପ୍ଲେଟ୍ ଏପଟକୁ ଦେଖେଇଦେ ନା, ସେପଟେ ଦେଇଦେ, ଥାଉ।
ଟିକେ କପଡ଼ା ଲଗେଇ ସଟଲ ଆସିଲା, ଟିକେ ସ୍ଲୋ ଅଛି ନା ସବୁ।
ଚଳିବ, ଭଲ ଲାଗୁଛି। ହେଲା ନୁଡଲ୍ସ। ଚୁନ, ନୁଡଲ୍ସ ଖାଇ।
ଟେଷ୍ଟି ନୁଡଲ୍ସ ମାମା, ଟେଷ୍ଟି ନୁଡଲ୍ସ।
କେମିତି ଲାଗୁଛି? ହଁ, କେମିତି ଲାଗୁଛି?
Noodles.
Tasty noodles. ହଁ।
ନା, ତାକୁ ଦେ।
ସ୍ପାଇସି ଅଛି କି?
ଲେସ୍ ସ୍ପାଇସି ତ ଲେଖିଦେଲି।
ହଁ, ସେଇଠି ଦେଇଦେ।
ଟ୍ରାଏ କର।
ଦେଖିଦିଅ।
ପୁରା ଛିନଛତ୍ର କରିଦେଇଛେ, କିନ୍ତୁ ଚଳିବ, ଓକେ ଓକେ। ଆମେ ଆସିଥିଲୁ ଏଇଟା କ'ଣ ରାଇସ୍ ଆଣ୍ଡ ନୁଡଲ୍ସ ହୋଟେଲ ରେଷ୍ଟୁରାଣ୍ଟକୁ। ଚଳିବ, ଓକେ।
1131।
ହଁ, ଖାଇସାରିକି ଆଇସ୍କ୍ରିମ୍ ଖାଇବାକୁ ଗଲୁଣୁ। କାହିଁକି ଟିକେ ଖାଲି ଚାଖିବି। ଗୋଟେ ଆଇସ୍କ୍ରିମ୍ ଆଣିବା ମ, ଯୋଉଟା ଚୁନୁ ଖାଇବ। ତୁ କାହିଁକି କାଲି ବୋଉ କହିଲୁ ନା, ସେ ଆଣିକି ଦେଇଥାନ୍ତା ତତେ। ନେ ଆଗେ ଅରେଞ୍ଜ ଅଛି ନା, ଗୋଟେ ଆଗେ ଦିଅ।
ହଁ, ତତେ ବି ଦିଆହବ। ତୁ କ'ଣଟା ଖାଇବୁ କହ? ଆଉ ଗୋଟେ ବଟର ସ୍କଚ୍ ଦିଅ। ବଟର ସ୍କଚ୍ ହଉ କି ପିସ୍ତା ହଉ। କପ୍ ବାଲା ଅଛି।
କିଛି ଧର।
ବଟର ସ୍କଚ୍ ହଉ ପିସ୍ତା।
और କି ଦେବେ? ଅରେଞ୍ଜ।
ଏଟା କ'ଣ ବଟର ସ୍କଚ୍ ଟି? ୱାଓ, ହିନୁ ଆଇସ୍କ୍ରିମ୍। ଆଚ୍ଛା, ଖାଇ ଖାଇକା ଯିବ। ଦେଇଦିଅ ପଇସା, ଚାଲ।
ଏଇ ମାସ 6ରୁ 30,000 ଥିଲା।
ତମେ ଟିକେ ଧକ୍କା ଖୋଲିବା। ତୋର ଖାଉନୁ, ନେ ଟିକେ। ଓହୋ।
14 ଦିନ ଉଠିକି ନବଯୌବନ ବେଶ ହେବ।
ଓହୋ, ସେଇ ସେତେବେଳେ ଛାଡ଼ିବେ ଲୋକଙ୍କୁ ଦେଖିବାକୁ।
ନବଯୌବନ ବେଶ ହେଇକି ନବଯୌବନ ଦର୍ଶନ ଆରମ୍ଭ ହେବ ସେଇ।
ତଥାପି ନବଯୌବନଟା କେବେ ହୁଅନ୍ତି?
ତା ପରଦିନ ଲୋକ ବନ୍ଧା ବାଉଁଶ କନ୍ୟାକୁ ବାହାକି ରଥକୁ ଆସିବେ ଆଉ।
ଓହୋ।
ରଥଯାତ୍ରା ଗୋଟେ ଦିନ ପୂର୍ବରୁ କହିବାକୁ ଗଲେ ଆଉ।
ହଁ।
ଆମେ ଆସିଲୁ ଯେ ଦେଖିପାରିଲୁନୁ, ଦର୍ଶନ କରିପାରିଲୁନୁ। ହ୍ୟାଲୋ, ଦେଖନ୍ତୁ ଆପଣମାନେ, ସମୁଦ୍ର କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଯେତେବେଳେ ସୁଟିଂ କରୁଥିଲି, ସେତେବେଳେ ମୋତେ ଦୂରରୁ ଦୁଇଟି ଡଙ୍ଗା ଆସିବାର ଦେଖାହେଲା। ତ ମୁଁ ପୁରା ଜୁମ୍ କରି ଯେତେବେଳେ ଦେଖିଲା ବେଳକୁ ଆହୁରି ହିଁ ସୁନ୍ଦର ଲାଗିଲା। ଏତେ ସୁନ୍ଦର, ଯେଉଁ କହନ୍ତିନି, ପୁରା ୱର୍ଥ ଟେକିଂ ଥିଲା ମେଫେୟାର ଏଇ ଯେଉଁ ନବାଟା, ରୁମ୍ଟା ନବାଟା। କାରଣ ରୁମ୍ରୁ ଏଇ ଯେଉଁ ଭ୍ୟୁ ସବୁ ଆସୁଥିଲା ନା, ବହୁତ ହି ବ୍ୟୁଟିଫୁଲ୍ ଥିଲା। ମାନେ ରିଫ୍ରେସିଂ ମୋମେଣ୍ଟସ୍ ଫିଲ୍ ହେଉଥିଲା। ଯେତେ ବି ଯେଉଁ କହନ୍ତିନି, ଯେତେ ଟେନସନ୍ ଥାଉ, ଯାହା ଥାଉ, ଏଇ ଜାଗାରେ ଠିଆ ହେଇକି ଟିକେ ଦେଖିଦେଲେ ଯେମିତି ଲାଗୁଛି କି ଆର ଏଣ୍ଡ ହିଁ ନାହିଁ, ସେମିତି ବହୁତ ହି ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ମୁଁ ଏଇଟା ସୁଟିଂ କରୁଥିଲି, ସୋ।